ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 8:10। ତ ଏଇଠି ମୁଁ ଗାଧୋଇ ଗୁଧାଇକି ରେଡ଼ି ହେଇଯାଇଛି। ଆଉ ଏଇଠି ଦେଶୀ ଶୁଖୁଆକୁ ବତୁରେଇ ନେଇଛି, ଆଉ ଏଠି ପିଆଜ କାଟି ନେଇଛି, କଡ଼େଇକୁ ବସେଇ ନେଇଛି। କଡ଼େଇ ଟିକେ ଆମର ଗରମ ହେଇଗଲା ପରେ ମୁଁ ଦେଶୀ ଶୁଖୁଆକୁ ବନେଇବି। ତ ଆଜିର ବ୍ଲଗ୍ରେ ଦେଶୀ ଶୁଖୁଆ ଆମେ ଆଜି ଖାଇବୁ। ଆଉ ଇଏ ଟିକେ ତାଙ୍କର ଆଜି ସ୍କୁଲରେ କ'ଣ ମିଟିଂ ଅଛି, ତ ଆଜି ଟିକେ ଆଗୁଆ ଗାଧୋଇ ପାଧେଇକି ରେଡ଼ି ହେଇକି ବିସ୍କୁଟକୁ ସେଉ ଖାଇକି ଟିକେ ଯାଇଛନ୍ତି। କ'ଣ କାମ ଥିଲା ତାଙ୍କର ବାହାରେ, ତ ଯାଇଛନ୍ତି। ତ ମୁଁ ଫଟାଫଟ ବନେଇଦିଏ, ଆସିଲେ ସେ ଖାଇକି ସ୍କୁଲ ଯିବେ। ଦେଖନ୍ତୁ, ମୁଁ ଏଠି ତେଲ ପକାଇ ନେଇଛି ଆଉ ଗୋଟେ ବଡ଼ ପିଆଜ କାଟି ନେଇଛି। ତେଲ ଟିକେ ଆମର ଗରମ ହେଇଗଲେ ପିଆଜ ପକାଇ ନେବି ଆଉ ଛୋଟ ଛୋଟ ଟମାଟୋ କାଟିଦେବି ଯାଉଛି। ତାପରେ ପିଆଜ ହେଇ ଆସିଲା ପରେ ଟମାଟୋ ପକାଇବି। ଦେଖନ୍ତୁ, ପିଆଜଟାକୁ ଆମେ ଭଲ ଭାବରେ ବ୍ରାଉନ୍ ହେବା ଯାକେ ଭାଜିବା। ଦେଶୀ ଶୁଖୁଆ କାହା କାହାକୁ ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ। ମୁଁ କେବେ ଖାଇନି, ଏଇଟା ଫାଷ୍ଟ ଟାଇମ୍ ଭାଜୁଛି, ଖାଇବି। ମୋତେ ଟିକେ ଲୁଣି ଶୁଖୁଆଟା, ଯେଉଁଟାକି ଖାରପାଣିଆ ଶୁଖୁଆ, ସେଇଟା ମୋତେ ବହୁତ ପସନ୍ଦ ଲାଗେ ଶୁଖୁଆ ଭିତରେ। ଏଇଟା ଫାଷ୍ଟ ଟାଇମ୍ ଖାଇବି ଆଉ ୟାର ଟେଷ୍ଟ କେମିତି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଏଇଠି ଦେଢ଼ ଫାଳ ଟମାଟୋ କାଟି ନେଇଛି। ଆଉ ଏଇଟା ମସଲା, ସରି, ପିଆଜଟା ଭାଜି ହେଇଗଲାଣି, ଆଉ ଏଠି ଟମାଟୋ ପକାଇ ନେବି। ଟମାଟୋ ଆମର ଟିକେ ମେଲ୍ଟ ହେଇକି ଯିବ, ସେଥିପାଇଁ ଆମେ ଲୁଣ ପକାଇ ନେବା ଆଗ। ଏଠି ଲୁଣ ଆଉ ସେଠି ମିଟ୍ ମସଲା, ଚିକେନ୍ ମସଲା ଆଉ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏଇଠି ଦେଖନ୍ତୁ, ଏଇଠି ସବୁ ମସଲା ଗୁଣ୍ଡ ପକାଇ ନେଇଛି ଆଉ ଲୁଣ ବି ପକାଇ ନେଇଛି। ତ ଟିକେ ଭଲ ଭାବରେ ମେଲ୍ଟ ହେବା ଯାକେ ଭାଜିବା। ଦେଖନ୍ତୁ, ଆମର ଟମାଟୋଟା ମେଲ୍ଟ ହେଇଗଲାଣି। ତ ଏବେ ଏଇଠି ଆମେ ଶୁଖିଲା ଶୁଖୁଆକୁ, ଦେଶୀ ଶୁଖୁଆକୁ ପକାଇ ନେବା। ଏଟାକୁ ଭଲ ଭାବରେ ମିକ୍ସ କରିନେବି। ଆମର ଶୁଖୁଆ ମସଲା, ସରି, ଶୁଖୁଆ, ଦେଶୀ ଶୁଖୁଆଟା ମୁଁ ଭାଜୁଛି ଭଲ ଭାବରେ। ଆଉ କଲର୍ଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ପଖାଳ ଭାତ ସହିତ ସବୁଠୁ ପରଫେକ୍ଟ। ତ ଆସନ୍ତୁ ଖାଇବା ମିଶିକି। ତ ଖାଇଲା ଟାଇମ୍ରେ ଆସିବେ, ଖାଇବା ମିଶିକି। ମୁଁ ଏଠି ଅଳ୍ପ ପାଣି ଦେଇଦେଇଛି। ବୋଉ କହିଲା କି କାଳେ ଶୁଖୁଆଟା ଟାଣ ହେଇକି ସିଝି ନଥିବ, ତ ଟିକେ ଅଳ୍ପ ପାଣି ଦେଇଦେବୁ। ତ ସେଥିପାଇଁ ଅଳ୍ପ ପାଣି ଦେଇଛି। ପାଣିଟା ପୁରା ଶୁଖିଲା ଶୁଖିଲା ହେଇଗଲା ପରେ ଭଲ ଭାବରେ ଟିକେ ଅଳ୍ପ ମସଲା ଲାଗିଥିବ, ସେଇ ଟାଇପ୍ର କରିବି। ତ ଆମର ତ ହେଇଯିବ। ଏବେ ଝିଅ ପାଇଁ ପାଣି ବସେଇବି, ଝିଅର ପାଣି ନାହିଁ। ଆଉ ଗଳି ପଡ଼ିଲା। ତ କିଚେନ୍ ରୁମ୍ ସବୁ ଅସନା ହେଇକି ପଡ଼ିଛି, ତ ଆଜି ପରିଷ୍କାର ହେବ। ତ ଫଟାଫଟ କାମ ସାରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। Bye bye.
Hello guys, good morning. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ବ୍ଲଗ୍ରେ। ତ ଏବେ ଟାଇମ୍ ହେଲାଣି 8:30। ତ ମୁଁ ଗାଧେଇକି ରେଡ଼ି ହେଇକି ଠାକୁର ପୂଜା କରିଦେଲି। ଆଉ ସେଇଠି ଦେଶୀ ଶୁଖୁଆ ବତୁରେଇଥିଲି, ସେଇଟାକୁ ଭାଜି ନେଲି। ଆଉ ଇଏ ଯାଇଛନ୍ତି ଟିକେ ବାହାରକୁ, କ'ଣ କାମ ଅଛି। ସେ ତାଙ୍କର ଗାଧା ଫାଧା କରିକି ସେଭିଂ ହେଇକି ତ ସେ ଯାଇଛନ୍ତି। ତ ଆସିଲେ ଆମେ ଖାଇବୁ। ତ ଆଜି ଫାଷ୍ଟ ଟାଇମ୍ ଦେଶୀ ଶୁଖୁଆ ଖାଇବି। ତ କେମିତି ଲାଗୁଛି କ'ଣ ମୁଁ ଆପଣମାନଙ୍କୁ କହିବି। ଆଉ ଝିଅ ବାହାର ପଟେ ଅଛି, ସେ ଶୋଇ ନେଇଯାଏ। ବୋଉ ବି ସେପଟେ ଅଛି, ସୋନା ବି ସେପଟେ ଅଛି। ଆଜି ରୋଷେଇ ନାହିଁ। ତାଙ୍କ ସ୍କୁଲ ଆଜି କ'ଣ ମାନେ କ'ଣ ଗୋଟେ ମିଟିଂ ଅଛି, ତ ସେଥିପାଇଁ ସେ ଆଜି 4ଟାରେ ଆସିବେ। ତ 4ଟାରେ ଆସିବେ। ତ ଏବେ ଭାବୁଛି ଖାଲି ଭାତ ରୋଷେଇ କରିଦେବି, ଆଉ ମାଛ ଯେଉଁ ଅଛି ସେଇଟା ପଖାଳ ଫଖାଳ ଖାଇଦେବୁ ବେଳାରେ। ଆଉ ରାତିରେ ଯାହା ବନେଇବି, ରାତିରେ ପଖାଳ ଖାଇନେବୁ ଅଣ୍ଡା ଭୁଜା ଫୁଜା କରିକି। ତ ଦେଖାଉଛି ଆଜିର ତ ଟୋଟାଲ୍ ବ୍ଲଗ୍ଟା ଆପଣମାନଙ୍କ ପାଖକୁ ଯିବ, ତ ଜାଣିପାରିବେ କ'ଣ ଦେଉଛି କ'ଣ ନାହିଁ। ତ ରହୁଛି ଏବେ, ଦେଖା ହେବ ପରେ। Bye bye.
ଗାଇଜ୍, ଏବେ ଝିଅ ବାହାରେ ଶୋଇପଡ଼ିଥିଲା, ତ ତାକୁ ନେଇକି ଆସିଲି, ଶୋଇଦେଲି। ତ ମୋର କିଛି ଭିଡ଼ିଓ ଆଜି କାଲିର, କାଲି ବ୍ଲଗ୍ର ଭିଡ଼ିଓଟା ଏଡ଼ିଟିଂ କରିଦେଇଛି ଅଲରେଡ଼ି, ତ ଆଜି ଅପଲୋଡ଼ କରିବି। ତ ଯାଉଛି ଟିକେ ସେ କାମ ସାରିଦିଏ, ତାପରେ ଏଇ ବ୍ଲଗ୍ଟା ଆଜିର କଣ୍ଟିନ୍ୟୁ କରିବି। ତ ରହୁଛି ଟିକେ, ବାଏ।
ବାବୁ ଆମର ଆସିଗଲେ, ତ ଆମେ ପଖାଳ ଭାତକୁ ଶୁଖୁଆ, ଦେଶୀ ଶୁଖୁଆ ଖାଉଛୁ। ଆସ, ଲୁଣ ପକାଅ। ଶୁଖୁଆଟା ଖାଇଲ, କେମିତି ଲାଗୁଛି? ମୁଁ ଟିକେ ଭଲ ଲାଗୁଛି? ବଡ଼ ପାଟିରେ କହିପାରୁନ ଭଲ ଲାଗୁଛି ବୋଲି।
Yes. It is so delicious.
Delicious ନା? ବଢ଼ିଆ ଲାଗୁଛି। ତମେ ଆଜି ଆସିବନି?
ନା।
ତମେ ଦେଖିବେ।
ବନ୍ଦ କର।
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 10ଟା। ତ ଇଏ ବାହାରିଲେଣି ସ୍କୁଲ। ବାବୁ ବାବା ନୂଆ ଚପଲ ପିନ୍ଧିକି ଯାଉଛନ୍ତି। ଆଜି କ'ଣ ହବ ମିଟିଂ ତାଙ୍କର ଯେ ପୁରା ହିରୋ ହେଇକି ଯାଉଛନ୍ତି, ଗୁଲଗୁଲିଆ ହେଇକି। ତ ସେ ତାଙ୍କର ଯିବେ ଏଇନା। ସୋନାଲିକୁ ସେଟା ଚେପା ସେମାନେ କରିଦେଇଥିଲେ। ମୁଁ ଛୁଇଁଛି ନା ସେଟା କେବେ? ଯୋଉ ମୁଁ ତ କେମିତି କଥାବାର୍ତ୍ତା କରୁଛନ୍ତି। ତ ଏବେ ବୋଉକୁ ସୋନାଲି ଯିବେ ଗାଧେଇ। ତ ମୁଁ ଦେଶୀ ଶୁଖୁଆ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ତ ଭଲ ଲାଗୁଥିଲା। କଣ୍ଟା ଠାକି ଯାଇଛି ବେକରେ ମୋର, ତଣ୍ଟିରେ ନା ବେକରେ କୁହନ୍ତି ଯେ, ତଣ୍ଟିରେ। ଆଉ ଏଇଟା ମୋ ଝିଅଟା ପଳେଇ ଆସିଲାଣି। ତ ଏବେ ଟିକେ ରହୁଛି, ମତେ ସବୁ ଅଫଲୋଡ କରିସାରିଲେ ନା। ମୋ ଝିଅଟା ଖାଲି ଗୁଲଗୁଲିଆ ହେଇଯାଉଛି, ଏପଟ ସେପଟ ହେଇଯାଉଛି। ତ ଆଜି ପୁରା ଫ୍ରି। ତ ଝିଅ, ଆରେ ଝିଅ ଆ, ମାମା ଏଠିକି ଆ, ଦେଖି ଆସେ, ଦେଖି ଆସେ, ଏଇଠିକି, ଏଇଠିକି ଆସେ, ଏଇଠି, ଏଇଠି ରେ, ଏଇଠି, ଏଇଠି। ତ ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖୁଛି ମୋ ଝିଅଟାକୁ। ମୋ ଝିଅଟାକୁ ଦେଖେଇଦେବି ଏଇନେ। ପଳେଇଛି ଇଏ, ମୋବାଇଲ ଜାଣିଲା ନା ସବୁ। ଏଇଠିକି ଆସ, ଡଇ ଡଇ କରିବା। ମାମା ଆସ, ଡଇ ଡଇ କରିବା ରେ ବୁଢ଼ୀ। ଶୋ କରୁନି କାହିଁ ତ? ହଉ, ସେ ଖେଳୁଥାଉ, ପରେ କଥା ହଉଛି। ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 10ଟା। ତ ଇଏ ସ୍କୁଲ ଗଲେ ଆଉ ସୋନାଲିକୁ ବୋଉ ଗଲେ ଗାଧେଇ। ଦେଖନ୍ତୁ ସେ କେମିତି ଖେଳୁଛି ତା ଟେଡି ସହିତ। ମାମା, କିଏ କିରେଟା ଏ ବୁଢ଼ୀ? ତାର ଖେଳ ଚାଲିଛି। ତ ଆଜି ତ କିଛି କାମ ନାହିଁ, ଖାଲି ରେଷ୍ଟ। ତ ଖାଲି ଭାତ ବସେଇବି, ଶୁଖୁଆ ଭଜା ଅଛି, ତ ସେଇଟା ଭାତ, ପଖାଳ ଭାତ ବି ଅଛି, ଖାଇନେବୁ। ଦେଖା, ଯଦି ଭାତ ଗୁଡ଼ାକ ହେଇଯିବ ତାହେଲେ ରୋଷେଇ କରିବି, ଯାଇକି ରାତିରେ କରିବି। ଆଉ ଯଦି ଭାତ ନ ହେବ ତ ବସେଇବାକୁ ପଡ଼ିବ। ପଖାଳ ଯଦି ହେଇଯିବ ତାହେଲେ ଖାଇନେବୁ। ଶୁଖୁଆ ଭଜା ଅଛି। ତାର ଖେଳ ଚାଲିଛି। ମାମା, ତ ସେ ତ ସେମିତି ଖେଳୁଥିବ। ମାମା, ଏଇଟା ମାମା। ଆରେ, ଭିଡ଼ିଓ ଅଫ୍ ହେଇଗଲା। ଝିଅ, ଝିଅ, ଶୁଣୁ ଶୁଣୁ। ମାମା, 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 ଦେଖିଲୁ। ବାବା, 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 ଲାଲା, ବାବା ମାମା କହିବୁ ନା ଲାଲା କହୁଛି। ତ ସେ ସେପଟେ ଖେଳୁଛି, ତ ସେ ତାର ଖେଳୁଥାଉ, ମୁଁ ଯାଉଛି ଟିକେ ରେଷ୍ଟ ନେବି। ଆଜି ତ ଦେଖିବା ପାଇଁ ବ୍ଲଗ୍ ଏମିତି କିଛି ନାହିଁ। ଭାବୁଥିଲି କିଚେନ୍ ରୁମ୍ଟା ପୋଛିବି ବୋଲି, ତ ଖାଲି ଉପର ଗୁଡ଼ାକ ପୋଛି ଦେଇ ତଳଟା ପୋଛିନି। ତ ଦେଖାଯାଉ କ'ଣ କରୁଛି। ଇଚ୍ଛା ଲାଗୁନି ଝିଅକୁ ବି ଛାଡ଼ିକି ଗଲା ମାନେ ସେ ତଳେ ପଡ଼ିଯିବ। ତ ବୋଉ ଯାଇଛନ୍ତି ଗାଧେଇ, ଆସନ୍ତୁ, ତାପରେ ଦେଖୁଛି କ'ଣ କରୁଛି। ରହୁଛି, ବାଏ। ହ୍ୟାଲୋ ଗାଇଜ୍, ବୁଢ଼ୀଟିଏ। ଏବେ ଟାଇମ୍ ହେଲାଣି 11ଟା। ତ ମୁଁ ଭାତ ପାଣି ବସେଇ ଦେଇଛି। ଆଉ ଆମେ ଆଜି କ'ଣ ଖାଉଛୁ? ଚିଙ୍ଗୁ, ତ କହିଦେଲ କ'ଣ ଖାଉଛ ଚିଙ୍ଗୁ? ଆମ୍ବ, ଆମ୍ବକୁ କ'ଣ? ତ ଆସନ୍ତୁ ଖାଇବା ଆମ୍ବ ଆଉ ଲୁଣ ଲଙ୍କା ସବୁ। ଆରେ, ଆମ୍ବ ଲୁଣ ଲଙ୍କା ଆମେ ଖାଇବୁ ଏଇନେ। ମୋବାଇଲ କୋଉଠି ଥିବି, କୋଉଠି ଥିବି? ମୋ ଝିଅଟା ରହୁନି, ଖାଲି କହୁଛି କହୁଛି, ମୋତେ ଧରିଥାଅ, ମୋତେ ଧରିଥାଅ, ମୋତେ ଧରିଥାଅ। ଆମ୍ବ ଲୁଣ ଲଙ୍କା ଖଟା। ଖାଇବୁ?
ଯୋଉ ଖଟା ଲାଗୁଛି ମତେ, ଖାଇଲା ଖାଇଲି ଯେ।
ଛଡ଼େଇ ନଉଛି, ଛଡ଼େଇ। କେତେ ଦେଖାଯାଉଛି ପୁରା ଖଟା ଆମ୍ବ।
ଖଟା ଆମ୍ବ। ପାଚିଲେ ଖାଟିରା। ପାଚିଲେ।
ମୁଁ ଝିଅ ଖାଇବ ବୋଲି ହଉଛି। ବେଶୀ ଖଟା ନାହିଁ ଆଉ, ବଢ଼ିଆ ଖଟା।
ହ୍ୟାଲୋ ଗାଇସ୍, ଖେଳନା ଖେଳନା।
ମୋ ଝିଅର ନାଳ ବସି ସାରିଲା ନା। ଖେଲ କି ଖଟା ଆମ୍ବ କଣ ଆଣିଥିଲ? ଆଉ ଦେଖନ୍ତୁ ଆମ୍ବ, ଆମ୍ବ, ଛୋଟିଆ ଛୋଟିଆ ଆମ୍ବ, ଖଟା। ରହ ରହ, ଦେଖିବା, ଖାଇବା ଖାଇବା ଖାଇବା। କିଏ ଖାଇବ କିଏ? ଇଏ ଜମାରୁ ରହୁନି, ରହୁଛି। Bye bye.
Hello guys, ଏବେ ଟାଇମ୍ ହେଲାଣି 5:30। ତ ସେତେବେଳେ ଖାଇକି ଟିକେ ଆମ୍ବ ଆଣିଥିଲି, ସେଇଟା ଖାଇଲି। ଆଉ ଇଏ ଗଲେ ତାଙ୍କ ସ୍କୁଲରେ ଆଜି ମିଟିଂ ଥିଲା, ସେ ସେପଟେ ଖାଇଲେ। ଆଉ ବୋଉ ଏପଟେ ସୋନାଲି ଅମୁଲ ରଖୁଛି ଡବାରେ, ଆଉ ବୋଉ ଲୁଗା ଭାଙ୍ଗୁଛି। ଆଉ ଇଏ ଯାଇଛନ୍ତି ଟିକେ ମାର୍କେଟ, କ'ଣ ଝିଅର ଲାକ୍ଟୋଜିନ୍ ସରିଯାଇଛି। ତ ଝିଅର ଆଜି ଲାକ୍ଟୋଜିନ୍ 2 ଆସିବ, କାରଣ ତାକୁ 6 ମାସ କମ୍ପ୍ଲିଟ୍ ହେଇଯାଇଛି, 7 ଚାଲିଲା। ତ ତାର ଲାକ୍ଟୋଜିନ୍ 2 ଆସିବ। ତ ଦେଖୁଛି କ'ଣ କ'ଣ ଆଣୁଛନ୍ତି। ତ ଯାଉଛି ଟିକେ ଝାଡ଼ୁ କରିନେବି ରୁମ୍ ଗୁଡ଼ାକ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। Bye bye, bye bye bye. Hello guys, ଏବେ ଟାଇମ୍ ହେଲାଣି 6ଟା। ତ ଇଏ ବାହାରି ଆସିଗଲେ, ଯିବେ ଏଇନେ ପଡ଼ିଆକୁ। ଆଉ କ'ଣ ଆଣିଛନ୍ତି ଦେଖେଇ ଦେଉଛି। ମାର୍କେଟ ଯାଇଥିଲେ ଯେଉଁ, ଆଉ ଝିଅ ପାଇଁ ଗୋଟେ ବାଜା ଆଣା ହେଇଛି। ବାଜା, ବାଜା। ଝିଅ, ବାଜାଟା ଦେଲ ଟିକେ, ଟୁଙ୍ଗୁ ଟୁଙ୍ଗୁ ବାଜାଟା। ତ ଦେଖେଇ ଦେଉଛି, ଏଇଟା ଆଣା ହେଇଛି, ଏଗ୍ ଆଣା ହେଇଛି। ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ରୁହନ୍ତୁ। ଅଣ୍ଡା ଆଣା ହେଇଛି, ଆଉ ଏଇ ତେଲଟା, ଅଏଲଟା ବୋଉ ପାଇଁ। ଆଉ ଏଇଟା ଫେନାର ସର୍ଫ, ସାବୁନ, ସେଉ, ଝିଅର ସେରେଲାକ୍ ଆଉ ଲାକ୍ଟୋଜିନ୍ 2ଟା। ତ ଏତିକି ଆଣା ହେଇଛି। ଆଉ କ'ଣ ଆଣା ହେଇଛି? ଆଉ ସେତିକି ଆଣା ହେଇଛି। ଆଉ ଝିଅର ଖେଳନା ଦେଖନ୍ତୁ, ଝିଅ ପାଇଁ ଏଇଟା ଆସିଛି। ଆଉ ଏତିକି ଜିନିଷ ଆସିଛି। ଆଉ ତ ଏବେ ତ ଟାଇମ୍, ଏତିକି ଜିନିଷ ଆସିଛି। ଆଉ ଏବେ ତ ଟାଇମ୍ ହେଲାଣି 6ଟା। ଆଉ ଭାତ ରୋଷେଇ କରିଦେଇଥିଲି, ଅଣ୍ଡା ଆଣିଛନ୍ତି, ଭୁଜିଆ କରିବି। ଆଉ ସେପଟେ ଆଳୁ ପୋଡ଼ା ହେଇଛି, ତ ଦେଖିବି ଟିକେ ଖାଇଲା ଟାଇମ୍ରେ। ଆଉ ଆଜିର ତ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବଣି, ତ ଖାଇଲା ଟାଇମ୍ରେ ଏଣ୍ଡ କରିବି, ନହେଲେ ଏବେ ଏଣ୍ଡ କରିଦେଉଛି ଭାବୁଛି, ଖାଇବା ଟିକେ ଦେଖିବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye bye.